ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁ ଧର୍ମଗ୍ରନ୍ଥରେ ମୃତ୍ୟୁ ବିଷୟରେ ବିଭିନ୍ନ କଥାମାନ ବର୍ଣ୍ଣନା କରାଯାଇଛି। କିଛି ଗ୍ରନ୍ଥରେ ଏପରି କୁହାଯାଇଛି କି ବ୍ୟକ୍ତିକୁ ମୃତ୍ୟୁ ସମୟରେ ଏତେ କଷ୍ଟ ହେଇଥାଏ କି ଯେମିତି ଜଣେ ଜୀବିତ ବ୍ୟକ୍ତିର ଛାଲ ଉତାରିବା ସମୟରେ ହେଇଥାଏ। ମରିବା ସମୟରେ ଏହି କଷ୍ଟ ବିଶେଷ କରି ପାପୀ ଲୋକମାନଙ୍କ ସହିତ ବେଶୀ ମାତ୍ରାରେ ଘଟିଥାଏ। ତେବେ ପ୍ରଶ୍ନ ଏହା ଉଠେ କି ଯଦି ମରିବା ପରେ କୌଣସି ବ୍ୟକ୍ତି ଜୀବିତ ହେଇନଥାନ୍ତି, ତାହେଲେ କିଏ ଜଣାଇବ କି ମରିବା ସମୟରେ ବ୍ୟକ୍ତିକୁ କେତେ କଷ୍ଟ ହେଇଥାଏ? ଏ ସଂସାରରେ ସମସ୍ତ ପ୍ରାଣୀ ମୃତ୍ୟୁକୁ ଭୟ କରିଥାନ୍ତି। ସେଥିମଧ୍ୟରୁ ମନୁଷ୍ୟ ନାମକ ପ୍ରାଣୀ ମୃତ୍ୟୁକୁ ସବୁଠାରୁ ବେଶୀ ଭୟ କରିଥାନ୍ତି। କିଏ ଜାଣେ କେବେ ଓ କେଉଁ ମୁହୂର୍ତ୍ତରେ କିପରି ଭାବରେ ମୃତ୍ୟୁ ଆସି ପ୍ରାଣୀକୁ ମାଡ଼ି ବସିଥାଏ, ଏହା କେହି ବି କହିପାରିବେ ନାହିଁ। ମୃତ୍ୟୁ ସମୟରେ ଶରୀରରୁ ପ୍ରାଣ ବାହାରିବାର ପ୍ରକ୍ରିୟା ବହୁତ ହି ଭୟାନକ ବୋଲି କୁହାଯାଏ। ମୃତ୍ୟୁ ସଙ୍ଗେ ସଙ୍ଗେ ବୈତରଣୀ ନଦୀ ପାର କରିବା ପାଇଁ ଅସୀମ କଷ୍ଟର ବର୍ଣ୍ଣନା କରାଯାଇଛି। ତାପରେ କର୍ମ ଅନୁସାରେ ସ୍ୱର୍ଗ ବା ନର୍କ ଭୋଗିବା କଥା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣମାନେ ସଂସାରରେ ଏମିତି ଅନେକ ଲୋକଙ୍କୁ କହୁଥିବାର ଶୁଣିଥିବେ କି ଆଜି ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ମୃତ୍ୟୁ ପରେ ଫେରିଆସି ଏକଥା କହିନାହିଁ କି ମରିବା ସମୟରେ ବ୍ୟକ୍ତିକୁ କେତେ କଷ୍ଟ ହେଇଥିଲା। କିନ୍ତୁ ମରିବା ବ୍ୟକ୍ତିର ମୁହଁରେ ମାଂସପେଶୀର ସନ୍ତୁଳନ ଦ୍ୱାରା ଏକଥା ଅନୁଭବ କରାଯାଇପାରିବ କି ମୃତ୍ୟୁ ସମୟରେ ବ୍ୟକ୍ତିକୁ କେତେ କଷ୍ଟ ହେଇଥାଏ। ଯେତେବେଳେ ବାସ୍ତବିକତା ଏହା ଅଟେ କି କିଛି ଲୋକ ମରିବାର 4ରୁ 5 ଘଣ୍ଟା ପରେ ପୁଣି ଥରେ ନିଜ ଦେହକୁ ଫେରି ଆସିଥାନ୍ତି। କିଛି ଲୋକ ମୃତ୍ୟୁର 4ରୁ 5 ଘଣ୍ଟା ପରେ ଅର୍ଥାତ୍ କୋକେଇ ଉପରୁ ଉଠିକି ମଧ୍ୟ ବସିବାର ଉଦାହରଣ ରହିଛି। କିଛି ଲୋକ ଶ୍ମଶାନରେ ପହଞ୍ଚିଲା ପରେ ମଧ୍ୟ ଜୀବିତ ହେଇଯିବାର ଉଦାହରଣ ରହିଛି। ଶରୀରକୁ ପୁଣି ଥରେ ଫେରିକି ଆସିଥିବା ବ୍ୟକ୍ତି ଏକଥା ଅନୁଭବ କରିଛନ୍ତି, କିନ୍ତୁ ସେମାନେ ଏକଥା କେବେ ବି ଶୁଣାଇ ନାହାନ୍ତି କି ତାଙ୍କ ମୃତ୍ୟୁ ସମୟରେ କେତେ କଷ୍ଟ ସାମ୍ନା କରିବାକୁ ତାଙ୍କୁ ପଡ଼ିଥିଲା। ସେ ମରିବା କ୍ଷଣିଠାରୁ ଆରମ୍ଭ କରି ଦେହକୁ ପୁଣି ଥରେ ଫେରିବା ପର୍ଯ୍ୟନ୍ତ ଆସିବା ବିଷୟରେ ସେମାନେ ଅନେକ ଗୁଡ଼ିଏ ରୋଚକ କଥାର ଉଲ୍ଲେଖ ମଧ୍ୟ କରିଥାନ୍ତି। ସେ ତାଙ୍କର ମୃତ୍ୟୁ ଅବସ୍ଥାରେ କୌଣସି ଯାତ୍ରାର ଉଲ୍ଲେଖ ମଧ୍ୟ କରିଥାନ୍ତି ତଥା କୌଣସି ବ୍ୟକ୍ତି ଦ୍ୱାରା ଏହି ଲୋକମାନଙ୍କର ଆଦେଶ ଦେବାକୁ ଉଲ୍ଲେଖ କରିଥାନ୍ତି କି ଏହି ବ୍ୟକ୍ତିର ମୃତ୍ୟୁ ସମୟ ହୋଇନାହିଁ, ଏଥିପାଇଁ ତାକୁ ପୁଣି ଥରେ ତାର ଶରୀରରେ ଛାଡ଼ି ଦେଇ ଆସ। କେବେ ବି କୌଣସି ବ୍ୟକ୍ତି ମୃତ୍ୟୁ ସମୟରେ ଭୟାନକ କଷ୍ଟକୁ ଉଲ୍ଲେଖ କରିନାହିଁ। ହଁ, ସେ ଗୋଟିଏ ଧକ୍କା ଲାଗିଥିବାର ଅନୁଭବ କରିଥାନ୍ତି। ସନାତନ ଧର୍ମଗ୍ରନ୍ଥରେ ମୃତ୍ୟୁ ସମୟରେ ଯେଉଁ କଷ୍ଟ ବିଷୟରେ ଉଲ୍ଲେଖ କରାଯାଇଛି, ତାହା ଲୋକଙ୍କୁ ନୈତିକତାର ମାର୍ଗରେ ଚାଲିବା ପାଇଁ ଦେଖାଯାଇଥିବା ଏକ କାଳ୍ପନିକ ରାସ୍ତା ଅଟେ। ବାସ୍ତବରେ ମୃତ୍ୟୁ ଏକ କଷ୍ଟଦାୟକ ପ୍ରକ୍ରିୟା ଅଟେ। ଯେଉଁ ପ୍ରକାରର କୌଣସି ଅପରେସନ୍ ପୂର୍ବରୁ ଆମକୁ ବହୁତ ଭୟ ଲାଗିଥାଏ, କିନ୍ତୁ ଅପରେସନ୍ ସମୟରେ ଆନାସ୍ଥେସିଆ ଦେବା କାରଣରୁ, ଯାହାକୁ ଆମେ ସାଧାରଣ ଭାଷାରେ ନିଶା ବୋଲି କହିଥାଉ, ଏହାକୁ ଦେବା ଦ୍ୱାରା ବ୍ୟକ୍ତିକୁ କଷ୍ଟ ଅନୁଭବ ହୋଇନଥାଏ। ଠିକ୍ ସେହିପରି ଭାବରେ ପ୍ରକୃତି ମୃତ୍ୟୁ ସମୟରେ ଜୀବର ଆତ୍ମାକୁ ବିଶେଷ ପ୍ରକାରର ଆନାସ୍ଥେସିଆ ମାନେ ନିଶା ଦେଇଦେଇଥାଏ, ଯେଉଁ କାରଣରୁ ଶରୀରକୁ କଷ୍ଟ ହୋଇନଥାଏ ଏବଂ ଶରୀରକୁ ଛାଡ଼ିକି ଯାଉଥିବା ଜୀବାତ୍ମାକୁ ମଧ୍ୟ କଷ୍ଟ ହୋଇନଥାଏ। ଯେଉଁ ଲୋକର ମୁହଁର ମାଂସପେଶୀ ମୃତ୍ୟୁ ସମୟରେ ବା ପରେ କୁଞ୍ଚିତ ଦେଖାଯାଇଥାଏ, ସେହି ମନୁଷ୍ୟ ଦ୍ୱାରା ମୃତ୍ୟୁ ସମୟରେ ଭୋଗ କରିଥିବା ଭୟାନକ ସ୍ଥିତିର କାରଣ ହୋଇଥାଏ। ଅର୍ଥାତ୍ ମରିବା ପୂର୍ବରୁ ମନରେ ମୃତ୍ୟୁର ଯେଉଁ ଭୟ ରହିଥାଏ, ସେହି କାରଣରୁ ହିଁ ମୃତ୍ୟୁ ବ୍ୟକ୍ତିର ମୁହଁରେ ମାଂସପେଶୀରେ କୁଞ୍ଚିତ ରେଖା ଆସିଯାଇଥାଏ। ଏହାକୁ ବୁଝିବା ପାଇଁ ଆମେ ଆପଣମାନଙ୍କୁ ଏକ ଉଦାହରଣ ଦେଉଛୁ। ଦୁଇ ଜଣ ଛୁଆ ଏକ ପ୍ରକାରର ଇଞ୍ଜେକ୍ସନ୍ ଦେବା ପରେ ଦେଖିବେ ଗୋଟିଏ ଛୁଆ କାନ୍ଦି କାନ୍ଦି ପୁରା ଘର ଦ୍ୱାରକୁ ଏକାଠି କରିଦିଏ, କିନ୍ତୁ ଅନ୍ୟ ଛୁଆଟି ଆରାମରେ ଇଞ୍ଜେକ୍ସନ୍ ଲଗେଇ ନିଏ, ସେ କିଛି ବି କହେ ନାହିଁ। ପ୍ରଥମ ଛୁଆଟି ଯିଏ ଇଞ୍ଜେକ୍ସନ୍ ଲଗେଇଲା ପରେ କାନ୍ଦିଥାଏ, ସେ ବାସ୍ତବରେ ସେହି ସମୟରୁ କାନ୍ଦିବା ଆରମ୍ଭ କରିଦେଇଥାଏ ଯେଉଁ ସମୟରୁ ତାକୁ ଜଣାପଡ଼ିଯାଏ କି ତାକୁ ଇଞ୍ଜେକ୍ସନ୍ ଦିଆଯିବ। ଠିକ୍ ସେହିଭଳି ଭାବରେ ସେହି ସ୍ଥିତି ମୃତ୍ୟୁ ସମୟରେ ମଧ୍ୟ ଘଟିଥାଏ।
ଆମେ ମୃତ୍ୟୁର ଭୟରେ ନିଜକୁ ଏତେ ଭୟଭୀତ କରିଦେଇଥାନ୍ତି କି ଆମ ମୁହଁର ମାଂସପେଶୀ ସ୍ୱତଃପ୍ରବୃତ୍ତ ଭାବରେ ସେହି ପ୍ରକାରର ଟାଣି ହେଇଯାଏ, ଯେଉଁ ପ୍ରକାରର କଷ୍ଟରେ ଟାଣି ହେବା ଦରକାର। ମୃତ୍ୟୁ ବିଷୟରେ ଠିକ୍ ଏହିପରି ହିଁ ଘଟିଥାଏ। ମୃତ୍ୟୁ ଆମକୁ କଷ୍ଟ ଦେଇନଥାଏ, ନିଜେ ଆମେ ନିଜକୁ କଷ୍ଟ ଦେବା ପାଇଁ ଜୀବନ ସାରା ଆମ ରାସ୍ତା ତିଆରି କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ କି ମନୁଷ୍ୟର ମୃତ୍ୟୁ ସାମାନ୍ୟତଃ ତିନି ପ୍ରକାରର ହୋଇଥାଏ। ବୃଦ୍ଧାବସ୍ଥା ଆସିବା ପରେ ସ୍ୱାଭାବିକ ମୃତ୍ୟୁ, ରୋଗଗ୍ରସ୍ତ କାରଣରୁ ତଥା ଦୁର୍ଘଟଣା, ହତ୍ୟା ଇତ୍ୟାଦି ଯୋଗୁଁ। ଏଥିମଧ୍ୟରୁ ବୃଦ୍ଧାବସ୍ଥାରେ ହେବାକୁ ଥିବା ସ୍ୱାଭାବିକ ମୃତ୍ୟୁ, ରୋଗ ଦ୍ୱାରା ହୋଇଥିବା ମୃତ୍ୟୁ ସମୟରେ ବ୍ୟକ୍ତି ଶୋଇକି ରହିଥାଏ। ଆଉ ଏହି ଅବସ୍ଥାରେ ମୃତ୍ୟୁ ହେବା ପରେ ମନୁଷ୍ୟର ସୂକ୍ଷ୍ମ ଶରୀର ଅର୍ଥାତ୍ ଜୀବାତ୍ମା ମନୁଷ୍ୟର ସ୍ଥୂଳ ଶରୀରରୁ ବାହାରି ତା ଉପରେ ପବନରେ ଘୁରିଥାଏ। ସ୍ଥୂଳ ଶରୀର ତଥା ସୂକ୍ଷ୍ମ ଶରୀର ଏକ ନରମ ଡୋରି ଦ୍ୱାରା ଯୋଡ଼ି ହୋଇକି ରହିଥାଏ ଏବଂ ଏହାକୁ ଏକ ସିଲଭର କୋଡ୍ ମଧ୍ୟ କୁହାଯାଏ। ଯେଉଁ ପ୍ରକାରର ଜନ୍ମର ଏକ ସମୟ ଆସିଥାଏ, ତାପରେ ଜୀବ ମାର ଗର୍ଭରେ ଆଉ ରହିପାରେ ନାହିଁ। ଠିକ୍ ସେହିପରି ଭାବରେ ମୃତ୍ୟୁ ମଧ୍ୟ ଏକ ସମୟରେ ଆସିଥାଏ। ତାପରେ ମନୁଷ୍ୟ ନିଜର ସ୍ଥୂଳ ଶରୀରରେ ରହିପାରେ ନାହିଁ ତଥା ଜୀବାତ୍ମା ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ମଧ୍ୟରେ ଥିବା ଡୋରିକୁ ଧକ୍କା ଦେଇକି ଛିଣ୍ଡେଇ ଦେଇଥାଏ। ସେହି ସମୟରେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଦୁର୍ଘଟଣା, ହତ୍ୟା ଏବଂ ଫାଶୀ ଇତ୍ୟାଦିରେ ହୋଇଥିବା ମୃତ୍ୟୁରେ ମନୁଷ୍ୟ ପ୍ରାୟ ବସିଥିବାର ବା ଠିଆ ହେଇଥିବାର ଜଣାପଡ଼େ। ଏହି ଅବସ୍ଥାରେ ମୃତ୍ୟୁର ଘଟଣାକୁ ମନୁଷ୍ୟ ତାର ନିଜ ଆଖିରେ ଅତି ନିକଟରୁ ଆସୁଥିବାର ଦେଖିଥାଏ। ଏଥିପାଇଁ ଆମେ ଆପଣଙ୍କୁ ଏକ ଉଦାହରଣ ମଧ୍ୟ ଦେଉଛୁ। କୁହାଯାଏ କି କୌଣସି ମନୁଷ୍ୟ ରାସ୍ତାରେ ଚାଲି ଚାଲି ଯାଉଛି ଆଉ ସେ ସେଠାରେ ନିଜ ଆଡ଼କୁ ଏକ ଗାଡ଼ି ଜୋରରେ ଆସୁଥିବାର ହଠାତ୍ ଦେଖେ। ସେ ଜାଣିପାରେ କି ତାର ସେହି ଗାଡ଼ି ତଳେ ଚାପି ହେଇକି ମରିବା ସୁନିଶ୍ଚିତ ଅଟେ। ଆଉ ଏହି ଅବସ୍ଥାରେ ସେ ପୁରା ଜୋର ଲଗେଇ ଦିଏ ଆଗକୁ ବା ପଛକୁ ଦୌଡ଼ିବା ପାଇଁ। କିନ୍ତୁ ମନୁଷ୍ୟ ରାସ୍ତା ପାର କରିବା ପୂର୍ବରୁ ଗାଡ଼ି ଏତେ ପାଖକୁ ତାର ଆସିଯାଇଥାଏ କି ସେ ଜାଣିପାରେ କି କିଛି କ୍ଷଣ ଭିତରେ ହିଁ ସେ ଗାଡ଼ି ତଳେ ଚାପି ହେଇଯିବ। ଏଭଳି ଭୟାନକ ସ୍ଥିତିରେ ଭୟ କାରଣରୁ ମନୁଷ୍ୟର ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ନିଜେ ଡେଇଁକି ବାହାରକୁ ବାହାରି ଯାଇଥାଏ। ଅର୍ଥାତ୍ ବ୍ୟକ୍ତିର ଶରୀର ଉପରେ ଗାଡ଼ି ଚଢ଼ିବା ପୂର୍ବରୁ ହିଁ ବ୍ୟକ୍ତିର ମୃତ୍ୟୁ ଘଟିଥାଏ। ପ୍ରତ୍ୟେକ ମନୁଷ୍ୟଙ୍କୁ ଏକଥା ବୁଝିବା ଆବଶ୍ୟକ ଅଟେ କି ମୃତ୍ୟୁ ଏକ ସହଜ ଏବଂ ସ୍ୱାଭାବିକ ପ୍ରକ୍ରିୟା ଅଟେ। 84 ଲକ୍ଷ ଯୋନି ଦ୍ୱାରା ଘୁରି ବୁଲୁଥିବା ପ୍ରାଣୀ ଜନ୍ମ ଏବଂ ମୃତ୍ୟୁର ଘଟଣାକୁ 84 ଲକ୍ଷ ଥର ଭୋଗ କରିଥାଏ। ତାକୁ ତାହା ପୁରା ଅନୁଭବ ମଧ୍ୟ ହୋଇଥାଏ। ପ୍ରକୃତି ମଧ୍ୟ ଏହି କାମରେ ପ୍ରାଣୀକୁ ପୁରାପୁରି ସହାୟତା କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।